Hello everyone, welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଜାଣିବା, ଯେଉଁଟାକି ଆପଣମାନେ ସବୁବେଳେ ବି କମେଣ୍ଟରେ ପଚାରି ଆସୁଛନ୍ତି ଯେ ଆମର ନେକ୍ସଟ OTT କେବେ ଆସିବ ଆଉ ଜେଟି କେବେ ଆସିବ। ତ ଦେଖନ୍ତୁ, OTT ଆମେ କହିପାରିବା, ଯଦି ଜେଟି ଆମର ବାହାରୁଛି ତ ତା ପୂର୍ବରୁ ତ ସିଓର OTT ଆସିବ। ତ OTT ଆମେ ଜାନୁଆରୀରେ ଆସିବ ବୋଲି କହିପାରିବା, ଯେଉଁଟାକି ଆଜିର ପେପରରେ ବି ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ, ଯେଉଁଟାକି ଜାନୁଆରୀରେ OTT, ମାନେ OTT first ବାହାରିବ, ତ ତାପରେ ଯାଇକି ଜେଟି ବାହାରିବ। ଆଉ ଏଇଟା ଦେଖନ୍ତୁ, ଯେଉଁ ଲେଖା ହେଇଛି 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ତ ଆ ବିଷୟରେ ଯେଉଁଟାକି ଆମର ଯେମିତି ଆମର ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମର ପ୍ରାଥମିକ ଶିକ୍ଷକ ପଦବୀ ଖାଲି ନାହିଁ, କିନ୍ତୁ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି କି ନାହିଁ ସେଇଟା ଦେଖନ୍ତୁ, ଯେଉଁଟାକି ଏଇ ଭିଡ଼ିଓଟା ଆପଣ ଫୁଲ୍ ଦେଖିଲେ ହିଁ ଜାଣିପାରିବେ ଯେ ଆମର ଖାଲି ଅଛି କି ନାହିଁ ଆଉ ଆମର OTT ବାହାରିବ କି ନାହିଁ, ମାନେ ଜାନୁଆରୀରେ ଆମର OTT ବାହାରୁଛି କି ନାହିଁ। ତ ଦେଖନ୍ତୁ, ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟକ ଶିକ୍ଷକ ପଦ ଖାଲି ପଡ଼ିଛି, ଯେଉଁଟାକି ଆପଣମାନେ ବି ଜାଣିଥିବେ। କିନ୍ତୁ ଏଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ବି ଆମର ଟିଚର ନିଯୁକ୍ତି କରୁନାହାନ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରୁଛି, ଆମର ଜେଟି ପୋଷ୍ଟ ବାହାରୁନି, ଯେଉଁଟାକି CT, BD, OTT ଏସବୁ ପାସ୍ କରିକି ବି ପିଲାମାନେ ବସିଛନ୍ତି, ଯେଉଁଟାକି ଷ୍ଟ୍ରାଇକ୍ କଲେ ବି ଆମର ପୋଷ୍ଟିଂ ବାହାରୁନି। କିନ୍ତୁ ଇଲେକ୍ସନ୍ ପୂର୍ବରୁ ବାହାରିବାର ଚାନ୍ସ ଅଛି, ଯେଉଁଟାକି ଆଜିର ପେପରରେ ଦେଇଛି। ତାପରେ ଦେଖନ୍ତୁ, ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦ ଖାଲି ନାହିଁ ବୋଲି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କହିଥିଲେ, କାହିଁକିନା ଆମର ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ଯେଉଁଟାକି ଆମର 1:22, ସେଇଟା ରହିଥିବାରୁ ଶିକ୍ଷକ ପଦ ଖାଲି ନାହିଁ ବୋଲି ଗଭର୍ଣ୍ଣମେଣ୍ଟ କହୁଥିଲେ। କିନ୍ତୁ ବାସ୍ତବରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦ ଖାଲି ପଡ଼ିଛି କି ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାର ଆଇନ ମାଧ୍ୟମରେ ଯେଉଁଟାକି ଗୋଟେ ତଥ୍ୟ ମାଗିଥିଲା। ITI ତଥ୍ୟ କହୁଛି ଯେ ବର୍ତ୍ତମାନ 45,909 ଶିକ୍ଷକ ପଦ ଖାଲି ପଡ଼ିଛି, ଯେଉଁଟାକି କେମିତି ଦେଖନ୍ତୁ, ଆମର 2010-11 ପରଠାରୁ ଏହି ଅନୁପାତ 30ରୁ ତଳକୁ ଖସିଥିଲେ ମଧ୍ୟ ସରକାର 2010 ଆଉ 2011ରେ 24,000, 2011 ଆଉ 12ରେ 17,543, 2013-14ରେ 14,184, ଆଉ 14-15ରେ 16,601, 16-17ରେ 14,087 ଜଣ, ଯେଉଁଟାକି କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ ଏବେ ଆମର 2020-21ରେ ଯେଉଁଟାକି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ହେଇଗଲାଣି। ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ ଆମର କେତୋଟି ପ୍ରାଥମିକ ଶିକ୍ଷକ ପଦ ଅନୁମୋଦିତ ହୋଇଛି ଦେଖନ୍ତୁ, ଯେଉଁଟାକି ଆମର 2,29,006ଟି ପ୍ରାଥମିକ ଶିକ୍ଷକ ପଦ ଅନୁମୋଦିତ ହୋଇଛି। ତ ଏସବୁକୁ କାଉଣ୍ଟ କଲେ ଆମର ଜଣାପଡ଼ୁଛି ଯେ ଆମର ଶିକ୍ଷକ ପଦବୀ ଖାଲି ଅଛି, ଯେଉଁଥିପାଇଁ କାଲି ହିଁ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ସଂଘର ଏକ ପ୍ରତିନିଧି ଦଳକୁ ଡାକିଥିଲେ। ପୁଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହ ଆଲୋଚନା ବି ମଧ୍ୟ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଆଉ ଅର୍ଥ ବିଭାଗ ସଚିବ ବିଶାଲ କୁମାର ଦେବଙ୍କ ଉପସ୍ଥିତିରେ ହିଁ ଆଲୋଚନା ହୋଇଥିଲା। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ ଯେ ସଂଘର ଦାବି, ଯେଉଁଟାକି ଦାବି ରହିଥିଲା, ସେଟାକୁ ବିଭାଗ ଗ୍ରହଣ କରୁଛି। ଜାତୀୟ ଶିକ୍ଷା ନୀତି ଲାଗୁ ହେବା ଦ୍ୱାରା, ଯେଉଁଟାକି ଆପଣମାନେ ବି ଜାଣିଥିବେ, ଏ ବର୍ଷଠାରୁ ସିଟି ପାଠ୍ୟକ୍ରମ ଆମର ବନ୍ଦ ହେଇଛି, ସିଟି ବି ଏ ବର୍ଷ ବାହାରିନି, କିନ୍ତୁ ଅନେକ ଛାତ୍ରଛାତ୍ରୀ ସିଟି ପଢ଼ିଛନ୍ତି। ସେଥିପାଇଁ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଆମର ଯେଉଁମାନେ ବି OTT qualify କରିନାହାନ୍ତି, ପ୍ରଥମେ ଆମର OTT ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିବ, OTT ଆସିବ, ଯେଉଁଟାକି ଜାନୁଆରୀରେ ଆସିବାର ଚାନ୍ସ ଅଛି। ଆଉ OTT ଆସିକି ତା'ର ରେଜଲ୍ଟ ବାହାରି ସାରିଲା ପରେ ତାପରେ ଯାଇକି ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ, ଯେଉଁଟାକି ଜେଟି ଆସିପାରେ। ଠିକ୍ ଅଛି, କିନ୍ତୁ ପ୍ରଥମେ ଆମର OTT ଆସିବ। ତ ସେଥିପାଇଁ ଯେଉଁମାନଙ୍କର ବି OTT clear ହେଇନି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ପ୍ରଥମେ OTT ଆସିବ, ତାପରେ ଯାଇକି ହିଁ ଜେଟି ଆସିବ। ଆଉ ଏଇଟା ହିଁ ଆମ ଡିସ୍କସନ୍ ହେଇଛି କାଲି, ଯେଉଁଟାକି ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇପାରେ, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ। ତ ଏଇଟା ହିଁ ଥିଲା କିଛି ନ୍ୟୁଜ୍, ଯେଉଁଟାକି ଆମର OTT କେବେ ଆସିବ ଆଉ ଜେଟି କେବେ ଆସିବ ଆଉ କେତେଟା ଆମର ଟିଚର ପଦବୀ ଖାଲି ଅଛି। ତ ଏଇସବୁ ବିଷୟରେ ଏଇ ଭିଡ଼ିଓଟି ଥିଲା। ତ ମୁଁ ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଯେଉଁମାନେ ବି କମେଣ୍ଟରେ ପଚାରୁଥିଲେ OTT କେବେ ଆସିବ, ତ ସେମାନେ ମୁଁ ଭାବୁଛି ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା OTT ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଯେମିତିକି ଆପଣମାନେ ଦେଖୁଥିବେ, OSTT ବହୁତ ବାରମ୍ବାର ଆସୁଛି, କଣ୍ଟ୍ରାକ୍ଚୁଆଲ ଟିଚର ଆସୁଛି, ତ ସେମିତି OTT ବି ଆସିବ। ୱରିଡ୍ ହୁଅନ୍ତୁନି ଯେ ଆସିବ କି ନାହିଁ, ଆସିବନି ବୋଲି। ଜାନୁଆରୀରେ OTT ଆସିବ, ତ ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଚାହିଁଲେ ଆମ ଚ୍ୟାନେଲରେ ବି ସବୁ କ୍ଲାସ୍ ଅଛି OTTର, ଯେଉଁଟାକି ଆମର child development pedagogy, English pedagogy, math pedagogy, Odia pedagogy, ତ ସବୁର କ୍ଲାସ୍ ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଦେଖି ବି ପାରିବେ। ପ୍ଲେଲିଷ୍ଟ ଚେକ୍ କରନ୍ତୁ ଥରେ ଚ୍ୟାନେଲର, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତ ଏସବୁ ଯେଉଁଟାକି ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ତ ଆପଣ ଚାହିଁଲେ ଆପଣଙ୍କ ପ୍ରିପାରେସନ୍ ଏବେଠୁ ବି ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଏତିକି କିଛି ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରିବ ଆଉ ସମସ୍ତେ ସମସ୍ତଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ।
ଆଉ ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ଇନଫର୍ମେଟିଭ୍ ଭିଡ଼ିଓ କିଛି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।